ବିଜେଡି ପରାଜୟର ପୋଷ୍ଟମର୍ଟମ, ବୀଭିଷଣକୁ ଖୋଜୁଛି ବିଜେଡି, କିଏ କରିଥିଲା ଅନ୍ତର୍ଘାତୀ କାମ? ବିଜେଡି ପରାଜୟକୁ ନେଇ ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନିର୍ବାଚନ ଫଳାଫଳ ଆସିବା ପରଠାରୁ 7 ଦିନ ହେଲା କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଏଥିପାଇଁ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହୋଇସାରିଛି। ଏହି କମିଟି ହାରିବା ପଛର କାରଣ ଖୋଜିବ ବୋଲି କୁହାଯାଇଛି। ପରାଜିତ ହୋଇଥିବା ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 11 ମନ୍ତ୍ରୀ ଓ ଅନେକ ହେଭିୱେଟ୍ ନେତା। ଦେବୀ ମିଶ୍ର ବଡ଼ମ୍ବା ବିଜେଡି ବିଧାୟକ ପ୍ରାର୍ଥୀ, ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ, ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ, ଗୀତାଞ୍ଜଳି ରାଉତରାୟ ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ। ବଡ଼ମ୍ବା ବିଜେଡି ପ୍ରାର୍ଥୀ ତଥା ଛଅ ଛଅ ଥରର ବିଧାୟକ ଦେବୀ ମିଶ୍ର 23,000ରୁ ଅଧିକ ଭୋଟରେ ହାରିଛନ୍ତି। ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 33,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି। କୁହାଯାଉଥିଲା, ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ଫଳରେ ଆହୁରି ଶକ୍ତିଶାଳୀ ହେବ ଜଗତସିଂହପୁର ବିଜେଡି। ହେଲେ 22,000 ପ୍ଲସ୍ ଭୋଟରେ ଅମରେନ୍ଦ୍ରଙ୍କଠାରୁ ହାରିଗଲେ ପ୍ରଶାନ୍ତ ମୁଦୁଲି। ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ବାପି ସର୍ଖେଲଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ବି ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟ 15,000 ଭୋଟରେ ହାରିଗଲେ। ଏହି ପରାଜୟ ପଛରେ ଅନେକ କାରଣ ଥିବା କୁହାଯାଉଛି। ଯାଜପୁର କୋରେଇ ହେଉ କିମ୍ବା ସୁକିନ୍ଦା ଆସନ ହେଉ, ଏଠି ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟଣାଭିଡ଼ା ଯୋଗୁଁ ବିଜେଡିର ଏହି ଆସନ ଅଳ୍ପକେ ଖସିଯାଇଛି। ତେଣୁ ବିଜେଡି ମହଲରେ ଚର୍ଚ୍ଚା ହେଉଛି, ଦଳରେ ଥିବା ବିଭୀଷଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ ହେଉଛି। ରିପୋର୍ଟ ଆସିବା ପରେ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ। 10,000ରୁ କମ୍ ଭୋଟ ବ୍ୟବଧାନରେ 28 ସିଟ୍ରେ ବିଜେଡି ପରାଜୟ ବରଣ କରିଛି 2024 ନିର୍ବାଚନରେ। ପରାଜୟ ବରଣ କରିଥିବା ନେତାଙ୍କୁ ଡାକି ନବୀନ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।